ବନ୍ଧୁଗଣ, ଏବେ ଆସିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଭିନ୍ନ ଜାଗାରେ ବକ୍ତବ୍ୟ ଦେଉଛନ୍ତି। ତାଙ୍କ ବକ୍ତବ୍ୟ ଯେତିକି ଆମେ ଶୁଣିଲୁ, ଲାଗୁଛି ଯେମିତି ଓଡ଼ିଶା ବା ଓଡ଼ିଶା ବିଜେପି ଉପରେ ସେ ବହୁତ ବେଶୀ ଅବଗତ ନୁହନ୍ତି ବା ତା ଉପରେ ତାଙ୍କର ସେତେ ବେଶୀ ଯେଉଁ ରଖିବା କଥା ଇନଫର୍ମେସନ, ସେ ଇନଫର୍ମେସନ ବୋଧହୁଏ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ନାହିଁ। ବନ୍ଧୁଗଣ, ଯେଉଁ ମାଫିଆ ଉପରେ ଯୋଗୀ ଆଦିତ୍ୟନାଥ ଚିତ୍କାର କରି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଜାଣିନାହାନ୍ତି ଯେ ଓଡ଼ିଶା ବିଜେପିରେ, ଓଡ଼ିଶାର ଭାରତୀୟ ଜନତା ପାର୍ଟିରେ ମାଳ ମାଳ ଅପରାଧୀ, ମାଳ ମାଳ ମାଫିଆ, ଯାହାଙ୍କୁ ବିଭିନ୍ନ ଦଳରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ବାଛି ବାଛିକିରି ନଉଛି, ତାଙ୍କୁ କୋଳଉଛି। କିନ୍ତୁ ସେଇ ସମୟରେ ଯେଉଁ ବ୍ୟକ୍ତିବିଶେଷଙ୍କର ତାଙ୍କ ଦଳ ପ୍ରତି ଅବଦାନ ଅଛି ବା ଦଳରେ ଅଛନ୍ତି ଯେଉଁମାନେ, ତାଙ୍କୁ ଉପେକ୍ଷା କରାଯାଉଛି। ଆପଣ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ବାହାରୁ ଆସିକିରି ଏଠି ଚିତ୍କାର କରୁଛନ୍ତି ମାଫିଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ସିଏ କୁଆଡ଼େ ନେଇଯିବେ, କିନ୍ତୁ ସିଏ ଅବଗତ ନାହାନ୍ତି ଯେ ତାଙ୍କ ଦଳରେ ମାଳ ମାଳ କ୍ରିମିନାଲ, ମାଳ ମାଳ ମାଫିଆ, ଯେଉଁମାନଙ୍କୁ ସେମାନେ ଜାଣି ଶୁଣିକିରି ତାଙ୍କର କଣ୍ଡକ୍ଟ ତାଙ୍କୁ ବାଛି ବାଛିକିରି ସେମାନେ ନେଉଛନ୍ତି। ମୁଁ ଆପଣଙ୍କୁ ଚାରୋଟି ଦୃଷ୍ଟାନ୍ତ ଦେବି। ଚାରୋଟିରୁ ତିନୋଟି ଦୃଷ୍ଟାନ୍ତ ଆପଣଙ୍କ ପାଖରେ ମୁଁ ଥୋଇବା ପାଇଁ ଚେଷ୍ଟା କରିବି। ଗୋଟିଏ ଦୃଷ୍ଟାନ୍ତ ସାନ ଭଉଣୀ ଇପ୍ସିତା ଆପଣଙ୍କ ପାଖରେ ଥୋଇବେ। ପ୍ରଥମ ଦୃଷ୍ଟାନ୍ତ, ଯାହାଙ୍କ ପାଇଁ ସିଏ ଆସିକିରି ଗଳାଫଟା ଚିତ୍କାର କରୁଥିଲେ ମାଫିଆ ଉପରେ କୁଆଡ଼େ ସିଏ କାର୍ଯ୍ୟାନୁଷ୍ଠାନ ନେଇଯିବେ, ସିଏ ହେଲେ ବୈଜୟନ୍ତ ପଣ୍ଡା। ଆପଣ ନିଜେ ଜାଣିଛନ୍ତି ଯେ ଅନୁସୂଚିତ ଜାତି ଜନଜାତିଙ୍କର ଜମି ହଡ଼ପ କରି ସିଏ ହରଡ଼ଘଣାରେ ପଡ଼ିଥିଲେ। ତାଙ୍କ ନାଁରେ କେସ୍ ଅଛି, ବର୍ତ୍ତମାନ ସେ କେସ୍ ଚାଲିଛି। ଖାଲି ସେତିକିରେ ସୀମିତ ନୁହେଁ, ଆମେ ନାଁ ନେବା ପାଇଁ ଚାହୁଁନାହୁଁ, କିନ୍ତୁ ତାଙ୍କ ମାଲିକାନାରେ, ତାଙ୍କ ପାରିବାରିକ ମାଲିକାନାରେ ଯେଉଁ ଗଣମାଧ୍ୟମ ଚାଲିଛି, ସେ ଗଣମାଧ୍ୟମ ମଧ୍ୟ ସରକାରୀ ଜମି ହଡ଼ପ କରିଛି ବୋଲି କ୍ୟାଟେଗୋରିକାଲ ଆଲିଗେସନ ଅଛି। ସେ ଆଲିଗେସନ ଉପରେ ବର୍ତ୍ତମାନ ଏନକ୍ୱାରି ଚାଲିଛି। ଯୋଗୀ ଆଦିତ୍ୟନାଥ ବୋଧହୁଏ ଜାଣିପାରିଲେ ନାହିଁ ଯେ ଯେଉଁ ଅନୁସୂଚିତ ଜାତି ଜନଜାତି ଉପରେ ଆମେ ସମସ୍ତେ କଥାବାର୍ତ୍ତା ହଉଛେ, ଯାହାଙ୍କ ପାଇଁ ସିଏ ଯାଇକିରି ଭୋଟ ପାଇଁ ଚିତ୍କାର କରୁଛନ୍ତି, ସେଠି ଯୋଗୀ ଆଦିତ୍ୟନାଥଙ୍କ ପାଖରେ ଖବର ରହିବା ଦରକାର ଯେ ସିଏ ଜମି ହଡ଼ପ କରିଛନ୍ତି SC ST ଭାଇ ଭଉଣୀଙ୍କର ଏବଂ ତାଙ୍କର ମାଲିକାନାରେ ତାଙ୍କର ଗଣମାଧ୍ୟମ ଯେଉଁ ଅଛି, ସେ ମଧ୍ୟ ସରକାରୀ ଜମିକୁ ହଡ଼ପ କରିଛି। ଆଉ ଦୁଃଖର କଥା, ସେଇଭଳିଆ ବ୍ୟକ୍ତିତ୍ୱକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଟିକେଟ ଦେଇଛି। ତାଙ୍କ ଦଳରେ ଯିଏ ଅହରହ ଉଦ୍ୟମ କରୁଥିଲେ ସେ ଅଞ୍ଚଳରେ, ଯେଉଁମାନଙ୍କର ସେବା, ଯେଉଁମାନଙ୍କର ତ୍ୟାଗ ସେ ଭାରତୀୟ ଜନତା ପାର୍ଟି ପାଇଁ ଥିଲା, ତାକୁ ଉପେକ୍ଷା କରାଗଲା। ଏବଂ ଦୁଃଖର କଥା ଯେ ସେଠି ସୁଯୋଗ କିଏ ପାଇଲେ ନା ଶ୍ରୀ ବୈଜୟନ୍ତ ପଣ୍ଡା ପାଇଲେ। ବନ୍ଧୁଗଣ, ତାପରେ ଆସିଲା, ପ୍ରଥମ ଦୃଷ୍ଟାନ୍ତ ଦେଲୁ ବୈଜୟନ୍ତ ପଣ୍ଡା, ଦ୍ୱିତୀୟ ଦୃଷ୍ଟାନ୍ତ ହେଲା ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ। ବାରମ୍ବାର ସେ କହି ହେଉଛନ୍ତି ଯେ ନିଜେ ସିଏ ହେଉଛନ୍ତି ସବୁଠାରୁ ବଡ଼ ଗୁଣ୍ଡା। ଗତକାଲି ମଧ୍ୟ ଆପଣମାନଙ୍କର ଗଣମାଧ୍ୟମ ତାକୁ ଦେଖେଇଛି ଯେ ଗୁଣ୍ଡାଗର୍ଦ୍ଦିର ଶେଷ ଏକ୍ସଟେଣ୍ଟ ଯିଏ ଯାଇକିରି ଯେ ଆମେ SDPO କୁ ମାରି ପକେଇବୁ, ଥାନାକୁ ଚଢ଼ିଯିବୁ, ଏଠି ନିଆଁ ଲଗେଇଦେବୁ, ଏ ଧୃଷ୍ଟତା ଆମେ ଆଗରୁ କେବେ ଓଡ଼ିଶାରେ ଦେଖିନେ। ସବୁଠାରୁ ଦୁଃଖ କଥା ଯେ ମାତାଲ ଅବସ୍ଥାରେ ଗାଡ଼ିକୁ ନେଇ ଗାଡ଼ିକୁ ଚଢ଼େଇଲେ ସିଏ ବିଜେପିର କର୍ମୀମାନଙ୍କ ଉପରେ। ଭାରତୀୟ ଜନତା ପାର୍ଟିର କିନ୍ତୁ ସେତେବେଳେ ବଡ଼ ହୃଦୟ, ଯେତେବେଳେ ସିଏ ତଡ଼ା ଖାଇଲେ ବିଜୁ ଜନତା ଦଳରୁ, ଯେତେବେଳେ ତାଙ୍କୁ ବହିଷ୍କୃତ କରାଗଲା, ସେ ସମୟରେ ଓପନ ଆର୍ମସରେ welcome କିଏ କଲେ ନା ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍। ତାଙ୍କ ବିନା ତାଙ୍କର ଗତି ନଥିଲା, ସିଏ ତାକୁ ନେଇକରି ବର୍ତ୍ତମାନ କୋଳେଇଛନ୍ତି। କିନ୍ତୁ ଯୋଗୀ ଆଦିତ୍ୟନାଥ କ'ଣ କହୁଛନ୍ତି ନା ଆମେ କ୍ରିମିନାଲାଇଜେସନକୁ ଅଟକେଇ ଦେବୁ, ଆମେ ବିଭିନ୍ନ ସମୟରେ ଆମେ ଯାଇକରି ଗୁଡ଼େ ଜିନିଷ ପରିବର୍ତ୍ତନ କରିଦେବୁ, ଆମେ ଏସା କରିଦେବୁ, ତେସା କରିଦେବୁ, କିନ୍ତୁ ସବୁଠାରୁ ଦୁଃଖ କଥା ହେଲା ଯେ ସିଏ ଯେମିତିଆ ଦେଖିବା କଥା ବୋଧହୁଏ ସେ ଜିନିଷ ସିଏ ତାକୁ ଦେଖିନାହାନ୍ତି। ବନ୍ଧୁଗଣ, ଦୁଇଟି ଦୃଷ୍ଟାନ୍ତ ଦେଲି, ଗୋଟେ ହେଲେ ବୈଜୟନ୍ତ ପଣ୍ଡା, ଦ୍ୱିତୀୟ ହେଲେ ପ୍ରଶାନ୍ତ ଜଗଦେବ, ତୃତୀୟ ହେଉଛନ୍ତି ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ। ଜଣେ ନିର୍ବାଚିତ ପ୍ରତିନିଧି ନିଜ କନଷ୍ଟିଚୁଏନ୍ସିର ଲୋକଙ୍କ ଠାରୁ ଚୋରି କରିକିରି ପଇସା ନେବ ଯେ ସିଏ ଚାକିରି କରେଇ ଦେବେ, ଲୋକଙ୍କୁ ଠକିକିରି ଲୁଟ୍ କରିବେ, କିନ୍ତୁ ଯୋଗୀ ଆଦିତ୍ୟନାଥ କହିବେ ଯେ ନାଇଁ, ଆମେ ମାଫିଆଗିରି ବନ୍ଦ କରିଦେବୁ। ସବୁଠାରୁ ବଡ଼ ମାଫିଆ ଯିଏ ତଡ଼ା ଖାଉ ଖାଉ ଆମ ଦଳରୁ ଯାଇକିରି କୋଳେଇ ପକେଇଲା ଭାରତୀୟ ଜନତା ପାର୍ଟି, ଆଜି କିନ୍ତୁ ତାଙ୍କର ଯିଏ ଆସିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ଏ ବିଷୟରେ ବୋଧହୁଏ ଅବଗତ ଅଛନ୍ତି କି ନାହିଁ, ବିଜେପିର ପ୍ରକୃତ ଅବସ୍ଥା କ'ଣ ଅଛି ବୋଧହୁଏ ସେ ଅବଗତ ଅଛନ୍ତି କି ନାହିଁ, ତାର ଉତ୍ତର ତ ନିଶ୍ଚିତ ଭାବେ ସେ ଦେବେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଜଣେ ବ୍ୟକ୍ତି ବିଶେଷ ଯେ ସବୁ ପ୍ରକାର ଲୁଟ୍ରେ ଇନଭଲ୍ଭ, ଯେ ବିଭିନ୍ନ ପ୍ରକାର ବାଲି ମାଫିଆଠୁ ବିଭିନ୍ନ ଜିନିଷରେ ଇନଭଲ୍ଭ, ଯେତେବେଳେ ତଡ଼ା ଖାଉଛନ୍ତି ଦଳରୁ, ଯେତେବେଳେ ତଡ଼ା ଖାଉଛନ୍ତି ଆଣ୍ଟି ପିପୁଲ ଆକ୍ଟିଭିଟି ଯୋଗୁଁ, ଜନବିରୋଧୀ କାର୍ଯ୍ୟ ଯୋଗୁଁ, ଆପଣ ତାକୁ କୋଳେଇ ଦଉଛନ୍ତି କ'ଣ ନା ଆପଣଙ୍କ ବିନା ଆମର ଗତି ନାହିଁ, ଆମର ବେସ ନାହିଁ କି ଫେସ ନାହିଁ, ଆମେ ବାଧ୍ୟ, ଆମେ ଆପଣଙ୍କ ଭଳିଆ ଲୋକ ନନେଲେ ଆମେ ଆଗେଇ ପାରିବୁ ନାହିଁ। ମୁଁ ତିନୋଟି ଦୃଷ୍ଟାନ୍ତ ଦେଲି। ପ୍ରଥମ ଦୃଷ୍ଟାନ୍ତ ବୈଜୟନ୍ତ ପଣ୍ଡା, ଦ୍ୱିତୀୟ ଦୃଷ୍ଟାନ୍ତ ହେଲେ ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ, ତୃତୀୟ ଦୃଷ୍ଟାନ୍ତ ହେଲେ ଆମର ପ୍ରଦୀପ ପାଣିଗ୍ରାହୀ, ଚତୁର୍ଥ ଦୃଷ୍ଟାନ୍ତ ସାନ ଭଉଣୀ ଇପ୍ସିତା ଆପଣଙ୍କ ପାଖରେ ଥୋଇବେ।